ଟିକି ଚଢ଼େଇ ଆଉ ରାଜୁ ଚଢ଼େଇ ନୂଆ କରି ସୁନ୍ଦରବନ ଜଙ୍ଗଲକୁ ରହିବାକୁ ଆସିଥିଲେ।
ଟିକି, ଏଇ ନିଅ ଟଙ୍କା, ମୁଁ କାମକୁ ଯାଉଛି। କିଛି ସମୟ ପରେ ପରିବା ବାଲା ଆସିବ, ତୁମେ କିଛି ପରିବା କିଣି ରୋଷେଇ କରିଦେଇଥିବ।
ରାଜୁ, ତୁମେ ଯାଅ, ମୁଁ ସବୁ କାମ କରିଦେବି। ଏମିତି କହି ରାଜୁ ଚଢ଼େଇ ତା କାମକୁ ଚାଲିଯାଏ। କିଛି ସମୟ ପରେ ପରିବା ବାଲା ସେଠାକୁ ଚାଲି ଆସେ। ଟିକି ଚଢ଼େଇ ପରିବା କିଣିବା ପାଇଁ ସେଠାକୁ ଆସେ। ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ପରିବା କିଣିବାକୁ ଆସିଥାନ୍ତି। ଭାଇ, ମତେ 1 କିଲୋ ଆଳୁ, ପିଆଜ ଆଉ ଟମାଟୋ ଦିଅ। ଆରେ, ଇଏ ତ ସେଇ ଚଢ଼େଇ ଯିଏ ନୂଆ କରି ଆମ ଜଙ୍ଗଲକୁ ରହିବାକୁ ଆସିଛି। ଆଚ୍ଛା, ତୁମ ନାଁ କ'ଣ? ଆଉ ତୁମେ କ'ଣ ଘରୁ ଜମା ବାହାରୁନ? ଆମେ ତ ତୁମକୁ ଜମା ଦେଖିପାରୁନୁ। ମୋ ନାଁ ଟିକି। ଆମେ ଏବେ ନୂଆ ନୂଆ ଆସିଛୁ ତ, ଘର କାମ ଟିକେ ଅଧିକ ଅଛି, ସେଇଥିପାଇଁ ମୁଁ ବାହାରକୁ ବେଶୀ ଆସିପାରୁନି। ଏଇ ଦେଖ ସାଙ୍ଗମାନେ, କାଲି ମୋ ସ୍ୱାମୀ ମୋ ପାଇଁ ଏଇ ନୂଆ ହାର ଆଣିଛନ୍ତି।
ତୁମ ହାର ତ ଭାରି ସୁନ୍ଦର ହେଇଛି। ଏଇ ଦେଖୁନ, ମୋ ସାନୁ ବି ମୋ ଜନ୍ମଦିନରେ ମତେ ଗୋଟିଏ ନୂଆ ହାର ଦେଇଛନ୍ତି, ଆଉ ସେ କହିଛନ୍ତି ମୋ ପାଇଁ କାନ ଫୁଲ ବି ଆଣିଦେବେ।
ହଁ ପରା, ଇଏ ବି ମତେ ସବୁବେଳେ ଭଲ ଭଲ ଜିନିଷ ଆଣି ଦିଅନ୍ତି। ଯୋଉଦିନ ନ ଆଣିଥାନ୍ତି, ମୁଁ ମନ ଦୁଃଖ କରି ବସେ, ଆଉ ସିଏ ସାଙ୍ଗେ ସାଙ୍ଗେ ଯାଇ ବଜାରରୁ ମୋ ପାଇଁ ନେଇ ଆସନ୍ତି। ଆମେ ସମସ୍ତେ ତ ଧନୀ ଚଢ଼େଇ, ସୁନା ପିନ୍ଧିବା ଆମ ପାଇଁ କିଛି ବଡ଼ କଥା ନୁହଁ। ଆମେ ଚାହିଁଲେ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ହାର ପିନ୍ଧିପାରିବା। ଏଇ ଦେଖ ସାଙ୍ଗମାନେ, ମୋ ପାଇଁ ଗୋଟିଏ ସୁନାର ବ୍ୟାଗ ଆଣିଛନ୍ତି, ଆଉ କହିଛନ୍ତି ଆଜି ଗୋଟିଏ ଭଲ ଶାଢ଼ୀ ନେଇକି ଆସିବେ। ସେମାନଙ୍କ କଥା ଶୁଣି ଟିକି ଚଢ଼େଇ ତ ଆଶ୍ଚର୍ଯ୍ୟ ହୋଇଯାଏ। ଆଚ୍ଛା ଟିକି, ତୁମେ କାହିଁକି ଚୁପ୍ ଅଛ? ତୁମେ କହୁନ, ତୁମ ସ୍ୱାମୀ ତୁମ ପାଇଁ କ'ଣ ଆଣିଛନ୍ତି? ଆଉ ତୁମେ କ'ଣ କିଛି ପିନ୍ଧିନ? ଲାଗୁଛି ଯେମିତି ତୁମ ପାଖରେ ପିନ୍ଧିବାକୁ କିଛି ନାହିଁ।
ଆରେ ମିନୁ, ତୁ ଏ କ'ଣ ପଚାରିଲୁ? ମତେ ଲାଗୁଛି ଏଇ ଟିକି ତ ଭାରି ଗରିବ, ଆ ପାଖରେ ପିନ୍ଧିବାକୁ କିଛି ନାହିଁ। ସିଏ ତତେ କ'ଣ କହିବ? ଚଢ଼େଇ, ମତେ ଲାଗୁଛି ତୁ ଆଗରୁ କେବେ ସୁନା ଦେଖିନୁ। ଏଇ ଦେଖିନେ, ଆମେ ସମସ୍ତେ କେତେ ମୋଟା ମୋଟା ହାର ପିନ୍ଧିଛୁ।
ହଁ ରାନୁ, ତୁ ଠିକ କଥା କହିଛୁ। ସମସ୍ତଙ୍କୁ କ'ଣ ଆମ ସ୍ୱାମୀଙ୍କ ଭଳି ଧନୀ ସ୍ୱାମୀ ମିଳିଛନ୍ତି ନା କ'ଣ, ସିଏ ଏମିତିକା ମୋଟା ମୋଟା ହାର ପିନ୍ଧି ବୁଲିବେ? ସେମାନଙ୍କ କଥା ଶୁଣି ଟିକି ଚଢ଼େଇ ତ ଭାରି ରାଗିଯାଏ। ତୁମେମାନେ ମତେ କ'ଣ ଭାବୁଛ? ତୁମେମାନେ ମୋର ଏତେ ଅପମାନ କାହିଁକି କରୁଛ? ମୁଁ ସୁନା ପିନ୍ଧିକି ଆସିନି, ତା ମାନେ ଏଇଟା ନୁହଁ କି ମୁଁ ଗରିବ। ମୋ ସ୍ୱାମୀ ବି ମତେ ବହୁତ ସୁନା ଦେଇଛନ୍ତି। ମୁଁ ସେସବୁକୁ ପିନ୍ଧିନି, ସବୁ ରଖିଦେଇଛି। ମୁଁ ଯେବେ ରୁଷିଯାଏ, ସେ ମୋ ପାଇଁ କେତେ ଉପହାର ନେଇକି ଆସନ୍ତି।
ଚଢ଼େଇ, ଏମିତି ମିଛ କଥା ସମସ୍ତେ କହିପାରନ୍ତି। ଯେ ପର୍ଯ୍ୟନ୍ତ ଆମେ ତୋର ସୁନାହାର ଦେଖିନୁ, ଆମେ ତୋ କଥାକୁ ଜମା ବିଶ୍ୱାସ କରିବୁନି।
ତୁମେ ବିଶ୍ୱାସ କର କି ନ କର, ହେଲେ ଯଦି ମୋ ସ୍ୱାମୀଙ୍କର ଅପମାନ କରିବ, ଦେଖିବ ମୋ ଠାରୁ ଖରାପ ଆଉ କେହି ହେବେନି। ନା ନା, ଆମେ ଜମା ଅପମାନ କରିବୁନୁ। ହେଲେ କାଲିଠାରୁ ତୁ ସୁନା ପିନ୍ଧିକି ଆସିବୁ। ରାଗି ଯାଇ ଟିକି ଚଢ଼େଇ ତା ଘରକୁ ଚାଲିଯାଏ। ସାଙ୍ଗମାନେ, ଆଜି ଏଇ ଟିକିର ମଜା କୁଡ଼େଇବାରେ ଭାରି ମଜା ଆସିଗଲା। ଟିକି ଚଢ଼େଇ ଆସି ତା ବସାରେ ବସିଥାଏ। ସେ ଭାରି ଚିନ୍ତାରେ ଥାଏ। ଆରେ, ମୁଁ ଏ କ'ଣ କଲି? ରାଜୁଙ୍କ ଅପମାନ ନ ହେବା ପାଇଁ ମୁଁ ତ ଏତେ ବଡ଼ ମିଛ କଥା କହିଦେଇ ଆସିଲି କି ମୋ ପାଖରେ ବି ସୁନାର ଜିନିଷ ଅଛି। ଯଦି ମୁଁ କାଲି ସୁନା ପିନ୍ଧି ନ ଗଲି, ସେମାନେ ତ ମୋର ଆହୁରି ମଜା କୁଡ଼େଇବେ। କିଛି ସମୟ ପରେ ରାଜୁ ଚଢ଼େଇ ତା କାମରୁ ଫେରି ଆସେ।
ଟିକି, କ'ଣ ହେଇଛି? ତୁମେ ଏତେ ମନ ଦୁଃଖରେ କାହିଁକି ବସିଛ?
ରାଜୁ, ମୋ ଦ୍ୱାରା ଗୋଟିଏ ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆଜି ପରିବା କିଣିବାକୁ ଯାଇଥିଲି। ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ସେଠାକୁ ଆସିଥିଲେ। ସେମାନେ ସବୁ ବହୁତ ବଡ଼ ବଡ଼ ଆଉ ମୋଟା ମୋଟା ସୁନାର ଗହଣା ପିନ୍ଧିଥିଲେ। ସେମାନେ ମୋର ବହୁତ ମଜା ଉଡ଼େଇଲେ।
ଟିକି, ଏ କଥାରେ ଏତେ ମନ ଦୁଃଖ କରିବାରେ କ'ଣ ଅଛି? ତୁମେ କହିଦେଲନି, ଆମ ପାଖରେ ଟଙ୍କା ସମ୍ପତ୍ତି ନଥିଲେ କ'ଣ ହେବ, ଆମେ ଦୁଇ ଜଣ ବହୁତ ଖୁସିରେ ଅଛୁ।
ରାଜୁ, ମୁଁ କିଛି କହିବା ପୂର୍ବରୁ ସେମାନେ ମୋର ବହୁତ ମଜା ଉଡ଼େଇଲେ।
କି ମୁଁ ଜମା ଆଗରୁ ସୁନା ଦେଖିନି କି ତୁମେ ମତେ ଆଣି କିଛି ସୁନାର ଉପହାର ଦେଇନ। ସେଇଥିପାଇଁ ମୁଁ ଗୋଟିଏ ମିଛ କଥା କହିଦେଇଛି।
କଣ ହେଲା? ତୁମେ ମିଛ କହିଲ? ହେଲେ କଣ କହିଛ ତୁମେ?
ମୁଁ ତ କହିଦେଇଛି କି ତୁମେ ବି ମତେ ସୁନାହାର ଆଣିକି ଦେଇଛ। ତୁମେ ମତେ ବହୁତ ଉପହାର ଆଣିକି ଦିଅ। ମତେ କାଲି ଯେମିତି ହେଲେ ସୁନାହାର ପିନ୍ଧିକି ଯିବାକୁ ହେବ, ନହେଲେ ସେମାନେ ମୋର ବହୁତ ମଜାକ ଉଡେଇବେ।
ଟିକି, ତୁମେ ଏ କଣ କଲ? ମିଛ କଥା କହିଲ? ଆମେ ତ ଗରିବ ଚଢ଼େଇ, ଆମ ପାଖରେ ସୁନାହାର ବା କୋଉଠୁ ଆସିବ?
ରାଜୁ, ମୁଁ ଜାଣିଛି ମୋର ମିଛ କହିବାଟା ଭୁଲ ଥିଲା। ହେଲେ ସେମାନେ ତୁମର ଏତେ ଅପମାନ କଲେ, ମୁଁ ଆଉ ସହିପାରିଲିନି, ମିଛ କଥା କହିଦେଲି।
ଟିକି, ଆଜି ତୁମେ ଗୋଟେ ମିଛ କହିଛ। କାଲି ସେଇ ଗୋଟେ ମିଛକୁ ଲୁଚେଇବାକୁ ଯାଇ ତୁମେ ଆହୁରି 100 ମିଛ କହିବ। ଆମର ମିଛ କହିବା କଣ ଦରକାର? ତୁମେ କାଲି ଯାଇ ସତ କଥା କହିଦେବ କି ତୁମ ପାଖରେ କିଛି ସୁନାହାର ନାହିଁ। ଆଉ ତୁମର ଏମିତିକା ଚଢ଼େଇ ସାଙ୍ଗରେ ସାଙ୍ଗ ହେବା କଣ ଦରକାର?
ଏମିତି କଥା ହୋଇ ଟିକି ଆଉ ରାଜୁ ଚଢ଼େଇ ଖାଇ ଶୋଇପଡ଼ନ୍ତି। ପରଦିନ ସକାଳୁ ରାଜୁ ଚଢ଼େଇ ତା କାମକୁ ଚାଲିଯାଏ। ଟିକି ଚଢ଼େଇ ବି ପରିବା ଆଣିବାକୁ ଚାଲିଯାଏ।
ରାଜୁ, ଏଇ ନେ ତୋ ଦରମା। ତୁ ବହୁତ ପରିଶ୍ରମ କରୁଛୁ। ଯେବେଠାରୁ ତୁ ଏ ଜଙ୍ଗଲକୁ ଆସିଛୁ, ମୋର ସେବେଠାରୁ ଅଧିକ ବିକ୍ରି ହେଉଛି। ମୋର ତ ଦୁଇ ଗୁଣା ଲାଭ ହଉଛି। ସେଇଥିପାଇଁ ମୁଁ ତୋ ଦରମା ବଢ଼େଇ ଦେଇଛି।
ଟଙ୍କାକୁ ଦେଖି ରାଜୁ ଚଢ଼େଇ ତା ସ୍ତ୍ରୀ ଟିକି କଥା ଭାବେ।
ଆଜି ତ ଟିକି ସମସ୍ତଙ୍କୁ ଯାଇ ସତ କଥା କହିଦେବେ କି ତାଙ୍କ ପାଖରେ କିଛି ହାର ନାହିଁ। ତାଙ୍କ ସାଙ୍ଗମାନେ ତ ତାଙ୍କର ମଜାକ ଉଡ଼େଇବେ। ହେଲେ ଟିକି ତ ମୋ ପାଇଁ ମିଛ କଥା କହିଥିଲେ। ଯଦି ସେ ମୋ ଅପମାନ ସହିପାରୁନାହାନ୍ତି, ମୁଁ ତାଙ୍କ ସ୍ୱାମୀ ହୋଇ ତାଙ୍କ ଅପମାନ କେମିତି ସହିବି? ଆରେ, ଆଜି ତ ମୋ ପାଖରେ ଅଧିକ ଟଙ୍କା ଅଛି। ମୁଁ ଟିକି ପାଇଁ ଗୋଟେ ସୁନାହାର କରିନେବି। ସିଏ ଭାରି ଖୁସି ହେଇଯିବ। ମୁଁ ଏଇ ମାସରେ ଅଧିକ ପରିଶ୍ରମ କରିବି, ଯେମିତି ହେଲେ ଘର ଖର୍ଚ୍ଚ ଉଠେଇ ନେବି।
ଆରେ ଟିକି, ତୁ ଆସିଗଲୁ? କଣ ଆଜି ତୋ ବେକ ଫାଙ୍କା? ତୁ ପରା କାଲି କହୁଥିଲୁ ତୋ ପାଖରେ ବି ସୁନାହାର ଅଛି, କାଇଁ ପିନ୍ଧିକି ଆସିଲୁନୁ? ମତେ ଲାଗୁଛି ତୁ ଭାରି ମିଛେଇ, ତୁ ଆମକୁ ମିଛ କଥା କହୁଥିଲୁ।
ରାନୁ, ଗରିବ ଚଢ଼େଇମାନେ ସୁନାହାର କୋଉଠୁ ଆଣିବେ? ସେ ତ ଖାଲି ଏମିତି ମିଛ କଥା କହିପାରିବେ। ହଁ, ମୁଁ ମିଛ କଥା କହିଥିଲି। ହେଲେ ମୋ ସ୍ୱାମୀ ମୋର ବହୁତ ଯତ୍ନ ନିଅନ୍ତି, ମତେ ବହୁତ ଭଲ ପାଆନ୍ତି। ମୋର ସୁନାହାର କଣ ଦରକାର? ମିଛେଇ କୋଉଠିକାର, ଯା ଚାଲିଯା ଏଠାରୁ। ଆମେ ସମସ୍ତେ ଭାରି ଧନୀ ଘରର, ଆମେ ଏମିତି ଗରିବ ଚଢ଼େଇ ସାଙ୍ଗରେ କଥା ହଉନା। ସବୁ ଚଢ଼େଇମାନେ ମିଶି ଟିକି ଚଢ଼େଇର ବହୁତ ମଜାକ ଉଡଉଥିଲେ। ଠିକ ସେତିକି ବେଳେ ରାଜୁ ଚଢ଼େଇ ସେଠାକୁ ଚାଲି ଆସିଲା।
ତୁମେମାନେ ସବୁ ପାଟି ଚୁପ୍ କର। ଟିକି, ଏଇ ଦେଖ, ମୁଁ ତୁମ ପାଇଁ ସୁନାହାର ନେଇକି ଆସିଛି।
ରାଜୁ, ସୁନାହାର? ତୁମେ ଏଇ ସୁନାହାର କୋଉଠୁ ଆଣିଲ? ତୁମ ପାଖରେ ପଇସା କୁଆଡୁ ଆସିଲା?
ଟିକି, ତୁମେ ବହୁତ ଭଲ। ଏମାନେ ତୁମକୁ କେତେ କଥା କହିଲେ। ଅନ୍ୟ କେହି ହେଇଥିଲେ ସେ ତ ସୁନାହାର ମାଗିଥାନ୍ତା। ହେଲେ ତୁମେ ତ ସବୁ ସତ କଥା କହିଦେଲ। ଆଜି ତ ଚିଲା ସେଠ ଖୁସି ହୋଇ ମୋ ଦରମାକୁ ବଢ଼େଇ ଦେଇଛନ୍ତି। ମୁଁ ସେଇ ପଇସାରେ ତୁମ ପାଇଁ ସୁନାହାର ଆଣିଛି।
ଟିକି ଚଢ଼େଇର ସୁନାହାରକୁ ଦେଖି ଅନ୍ୟ ଚଢ଼େଇମାନେ ତ ଈର୍ଷାରେ ଜଳିଯାଆନ୍ତି। ଠିକ୍ ସେତିକି ବେଳେ ପାଗ ବଦଳିଯାଏ ଆଉ ବର୍ଷା ଆରମ୍ଭ ହେଇଯାଏ। ବର୍ଷା ପାଣିରେ ସବୁ ଚଢ଼େଇମାନଙ୍କର ହାରର ରଙ୍ଗ କଳା ପଡ଼ିଯାଏ। ଆରେ, ଇଏ କଣ ହେଲା? ତୁମ ଗହଣାରୁ ଏମିତି ରଙ୍ଗ ଛାଡ଼ିଗଲା କଣ? ତୁମ ଗହଣା କଣ ନକଲି ଗହଣା? ସବୁ ଚଢ଼େଇମାନେ ତ ତାଙ୍କ ଗହଣାକୁ ଲୁଚେଇବାରେ ବ୍ୟସ୍ତ ଥିଲେ। ଓହୋ, ତୁମ ମାନଙ୍କର ଇଏ ସବୁ ନକଲି ଗହଣା। ମୁଁ ତ ସେଇ କଥା ଭାବୁଥିଲି। ତୁମମାନଙ୍କର ଘର ତ ଏତେ ଭଲ ନୁହଁ, ହେଲେ ତୁମମାନଙ୍କ ପାଖରେ ଏତେ ମୋଟା ମୋଟା ଗହଣା ଆସିଲା କୁଆଡୁ?
ଟିକି, ମିଛ ଦିନେ ନା ଦିନେ ଧରା ପଡ଼ିଯାଏ ଆଉ ବହୁତ ଅପମାନ ହୁଏ। ଦେଖ, ତୁମେ ସତ କହିଲ ଆଉ ମୁଁ ତୁମ ପାଇଁ ସୁନାର ହାର ନେଇ ଆସିଲି, ଅସଲି ସୁନାର ହାର।
ସବୁ ଚଢ଼େଇମାନଙ୍କର ମୁହଁ ଲାଜରେ ତଳକୁ ହେଇଯାଇଥାଏ। ସେମାନେ ସେଠାରୁ ଚାଲି ଯାଆନ୍ତି। ଟିକି ଚଢ଼େଇ ତା ସ୍ୱାମୀ ସହ ଘରକୁ ଚାଲି ଆସେ ଆଉ ଖୁସିରେ ରୁହେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ରାଜୁ ଚଢ଼େଇ ତା ସ୍ତ୍ରୀ ପାଇଁ କଣ ନେଇକି ଆସିଥିଲା? ଏ ସୁନାର ହାର, ବି ସୁନାର କାନଫୁଲ, ସି ସୁନାର ଚୁଡ଼ି, ଡି ସୁନାର ନାକଫୁଲ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଟିକି, ତୋର ଏଇ ଅଣ୍ଡାରୁ ଯଦି ଗୋଟିଏ ସୁନ୍ଦର ଝିଅ ଚଢ଼େଇ ବାହାରିବ, ତାହେଲେ ମୁଁ ମୋ ପୁଅର ବାହାଘର ତୋ ଝିଅ ସହ କରେଇଦେବି। ଆରେ ମିନୁ ଭଉଣୀ, ତୁମେ ତ ମୋ ମନର କଥା କହିଦେଲ। ମୁଁ ତ ଏଇ କଥା ଭାବୁଥିଲି କି ମୋର ଝିଅ ହେଲେ ମୁଁ ମୋ ଝିଅର ବାହାଘର ତୁମ ପୁଅ ସହ ନିଶ୍ଚୟ କରିବି। ଦେଖୁ ଦେଖୁ କିଛି ଦିନ ବିତିଯାଏ। ଟିକି ଚଢ଼େଇର ସେଇ ଅଣ୍ଡାରୁ ଛୁଆ ବାହାରିଯାଏ। ହେଲେ ଛୁଆକୁ ଦେଖି ଟିକି ଆଉ ତା ସ୍ୱାମୀ ତ ଭାରି ମନ ଦୁଃଖ କରନ୍ତି। ଆରେ, ଇଏ କଣ? ଏଇ ଅଣ୍ଡାରୁ ତ ଗୋଟିଏ କଳା ଚଢ଼େଇ ବାହାରିଲା, ଆଉ ୟା ପର ତ ବହୁତ ଛୋଟ। ମତେ ଲାଗୁଛି ଇଏ ଉଡ଼ି ପାରିବନି।
ଟିକି, ଏ କଣ? ଆମ ଅଣ୍ଡାରୁ ଇଏ କେମିତିକା ଛୁଆ ବାହାରିଛି? ଇଏ ଦେଖିବାକୁ ଏତେ କଳା କାହିଁକି? ଆଉ ୟା ପର ତ ଏତେ ଛୋଟ, ଇଏ କଣ ଉଡ଼ିପାରିବ?
ରାଜୁ, ମୋ ଅଣ୍ଡାରୁ କଳା ଛୁଆ ବାହାରିଲା ତ କଣ ହେଲା? କଣ କଳା ଚଢ଼େଇ ମାନେ ସୁନ୍ଦର ନୁହନ୍ତି? ଆଉ ମୁଁ ବୈଦ ପାଖକୁ ଯାଇ ମୋ ଝିଅ ପାଇଁ ଔଷଧ ଆଣିବି, ତା ପର ଠିକ ହେଇଯିବ। ଟିକି, ତୁ ତୋ ଝିଅକୁ ସୁନ୍ଦର କହୁଛୁ? ତୁ ତୋ ଝିଅକୁ ସୁନ୍ଦର କହି ସୁନ୍ଦର ଶବ୍ଦର ଅପମାନ କରୁଛୁ। ନା ଭାଇ ନା, ମୁଁ ମୋ ପୁଅର ବାହାଘର ତୋ ଝିଅ ସହ ଜମା କରିବିନି। ମିନୁ ଭଉଣୀ, ତୁମେ ପାଟି ଚୁପ୍ କର। ଏମିତିରେ ବି ଆମେ ଏବେ ଚିନ୍ତାରେ ଅଛୁ। ତୁମେ ତୁମ ଘରକୁ ଯାଅ, ଆମକୁ ଟିକେ ଏକା ଛାଡ଼ିଦିଅ। ଟିକି ପାଟିରୁ ଏମିତି କଥା ଶୁଣି ମିନୁ ଚଢ଼େଇ ସେଠାରୁ ଚାଲିଯାଏ।
ଟିକି, ମିନୁ ତ ଠିକ କହୁଥିଲା। ଆମ ଝିଅ ଦେଖିବାକୁ କେତେ କଳା ଆଉ ଅସୁନ୍ଦର। ମତେ ଲାଗୁଛି ଇଏ ଆମ ଉପରେ ବୋଝ ହେଇକି ରହିବ।
ରାଜୁ, ତୁମେ କଣ କହୁଛ? ମୁଁ ମୋ ଝିଅକୁ ବହୁତ ଭଲ ପାଇବି। ସେ ଯଦି ଜୀବନ ସାରା ବି ଉଡ଼ି ପାରିବନି, ତଥାପି ମୁଁ ତାର ସବୁ ଯତ୍ନ ନେବି। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ଟିକି ଚଢ଼େଇର ଛୋଟ ଝିଅ ମିକି ଏବେ ବଡ଼ ହୋଇଯାଇଥାଏ, ହେଲେ ସିଏ ଉଡ଼ି ପାରୁନଥାଏ। ଆଜି ମିକି ଭଲ ଭଲ ରୋଷେଇ କରି ତା ମା ପାଖରେ ଆଣି ରଖେ। ମା, ଦେଖ, ମୁଁ ଆଜି ପ୍ରଥମ ଥର ପାଇଁ ରୋଷେଇ କରିଛି। ତୁମ ମନ ପସନ୍ଦର ସବୁ ଖାଇବା ରାନ୍ଧିଛି। ହଁ ମିକି, ତୋ ଖାଇବା ନିଶ୍ଚୟ ଭଲ ହେଇଥିବ। ତୁ ତ ଘରର ସବୁ କାମ କରିଦଉଛୁ, ଆଉ ଏତେ ସୁନ୍ଦର ରୋଷେଇ ବି କରୁଛୁ। ସେମାନେ ଏମିତି କଥା ହେଉଥାନ୍ତି, ଠିକ୍ ସେତିକି ବେଳେ ମିନୁ ଚଢ଼େଇ ସେଠାକୁ ଚାଲି ଆସେ। ମିନୁ ଭଉଣୀ, ମତେ ତୁମକୁ କିଛି କହିବାର ଥିଲା। ଏଇ ଦେଖ, ମୋ ଝିଅ କେତେ ବଢ଼ିଆ ରୋଷେଇ କରିଛି। ସିଏ ତ ଘରର କାମ ସବୁ କରିନେଉଛି। ତୁମେ ମତେ କହିଥିଲ ନା, ଯଦି ମୋ ଅଣ୍ଡାରୁ ଝିଅ ବାହାରିବ, ତାହେଲେ ତୁମେ ତୁମ ପୁଅର ବାହାଘର ମୋ ଝିଅ ସହ କରିନେବ। ଏବେ ତୁମେ ତୁମ ପୁଅର ବାହାଘର ମୋ ଝିଅ ମିକି ସହ କରେଇ ନିଅ। ମୋ ଝିଅ ପାଇଁ ବି ମୋର ଆଉ କିଛି ଚିନ୍ତା ରହିବନି। ଟିକି, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ ମତେ କଣ ପାଗଳ ଭାବୁଛୁ? ମୋ ପୁଅ ଦେଖିବାକୁ କେତେ ସୁନ୍ଦର। ମୁଁ କାହିଁକି ମୋ ସୁନ୍ଦର ପୁଅର ବାହାଘର ଏଇ କାଳି ସାଙ୍ଗରେ କରିବି? ଇଏ ତ ଦେଖିବାକୁ ଭାରି ଅସୁନ୍ଦର। ମିନୁ ଚଢ଼େଇ ପାଖରୁ ଏମିତି କଥା ଶୁଣି ମିକି ଭାରି ମନ ଦୁଃଖ କରେ। ମୋ ସାଙ୍ଗରେ ତ କେହି କଥା ହେଉନାହାନ୍ତି, ମତେ କେହି ଭଲ ପାଉନାହାନ୍ତି। ହଁ, ମୁଁ ଦେଖିବାକୁ ବହୁତ ଅସୁନ୍ଦର। ମୁଁ ତୁମ ଉପରେ ବୋଝ ହେଇକି ଅଛି। ମାମା, ତୁମେ ମତେ ଆଜି ଜମା ରୋକିବନି। ମୁଁ ଯାଉଛି, ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି। ମତେ ତ ବଞ୍ଚିବାର ଟିକେ ବି ଇଚ୍ଛା ନାହିଁ। ଏମିତି କହି ମିକି ତାଙ୍କ ଘରୁ ବାହାରି ଚାଲିଯାଏ।
ଟିକି, ଛାଡ଼ ତାକୁ, ସେ ଯାଉ। ୟା ପାଇଁ ଆମେ ବହୁତ କଥା ଶୁଣିଛେ। ଏବେ ସେ ଯାହା କରୁଛି କରୁ, ତୁମେ ତା ପଛରେ ଜମା ଯାଅନି।
ରାଜୁ ଚଢ଼େଇ ତ ଟିକିକୁ ଜଗିକି ବସିଥାଏ, ତାକୁ ବାହାରକୁ ଜମା ଛାଡ଼ି ଦେଉନଥାଏ। ଏପଟରେ ମିକି ଚାଲି ଚାଲି ଆସି ପାହାଡ଼ ପାଖରେ ପହଞ୍ଚି ଯାଇଥାଏ। ମତେ ତ କେହି ଭଲ ପାଉନାହାନ୍ତି। ମୁଁ ସମସ୍ତଙ୍କ ଉପରେ ବୋଝ ହେଇକି ଅଛି। ମୋର ମରିଯିବା ହିଁ ଠିକ।
ରହ ରହ ଚଢ଼େଇ, ତୁ ଏ କଣ କରିବାକୁ ଯାଉଛୁ? ମୋ କଥା ଟିକିଏ ଶୁଣ।
ଆରେ, ଏଇ ଶବ୍ଦ ତ ଏଇ ଗଛ ପାଖରୁ ଆସୁଛି। ଏଇ ଛୋଟ ଗଛଟି କଣ କଥା କହୁଛି? ଗଛ, ତୁମେ କଣ ମତେ କହୁଛ?
ଛୋଟ ଚଢ଼େଇ, ମୁଁ ଜାଣିଛି ତୁ ଏ ପାହାଡ଼ ଉପରକୁ ମରିବା ପାଇଁ ଆସିଛୁ। ହେଲେ ମରିବା ପୂର୍ବରୁ ମତେ ଗୋଟିଏ ସାହାଯ୍ୟ କରିଦେ। ଚଢ଼େଇ, ଦେଖ, ମୁଁ ଏ ପାହାଡ଼ ଉପରେ ଏକାଟିଆ ଅଛି। ତୁ ମତେ ଏଠୁ ନେଇ ଗୋଟେ ଭଲ ଜାଗାରେ ଲଗେଇଦେ, ଯୋଉଠି ମୁଁ ମୋ ଚେରକୁ ସବୁଆଡ଼େ ବିସ୍ତାର କରିପାରିବି ଆଉ ଗୋଟିଏ ବଡ଼ ଗଛରେ ପରିଣତ ହେଇଯିବି।
ଛୋଟ ଗଛ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଯାହା ହଉ, ମରିବା ପୂର୍ବରୁ ମୁଁ ତ କାହା କାମରେ ଆସିଲି। ତାପରେ ମିକି ଚଢ଼େଇ ସେଇ ଛୋଟ ଗଛଟିକୁ ଉପାଡ଼ି ସେଠାରୁ ନେଇଯାଏ ଆଉ ଗୋଟିଏ ଭଲ ଜାଗାରେ ଲଗେଇ ଦିଏ।
ଚଢ଼େଇ, ତୁ ବହୁତ ଭଲ। ତୁ ମତେ ସାହାଯ୍ୟ କଲୁ। ତୋର ସବୁ ଇଚ୍ଛା ପୂରଣ ହେଉ।
ସେଇ ଗଛଟି ଗୋଟିଏ ସାଧାରଣ ଗଛ ନଥିଲା। ସେଇ ଗଛଟି ଥିଲା ଗୋଟିଏ ଯାଦୁଇ ଗଛ। ସିଏ ଏମିତି କହୁ କହୁ ହଠାତ୍ ଗୋଟିଏ ଉଜ୍ଜଳ ଆଲୋକ ଆସିଲା ଆଉ ଦେଖୁ ଦେଖୁ ସେଇ କାଳି ଚଢ଼େଇଟି ଗୋଟିଏ ସୁନ୍ଦର ଚଢ଼େଇରେ ପରିଣତ ହେଇଗଲା। ତା ପର ବି ବହୁତ ବଡ଼ ବଡ଼ ହେଇଗଲା। ଆରେ, ଏ କଣ? ମୋ ରଙ୍ଗ ପରିବର୍ତ୍ତନ ହେଲା କେମିତି? ମୁଁ ତ ଏତେ କଳା ଥିଲି, ମୁଁ ଅଚାନକ ଏତେ ସୁନ୍ଦର କେମିତି ହେଇଗଲି? ଆଉ ମୋ ପର ବି ଏତେ ବଡ଼ କେମିତି ହେଇଗଲା? ମିକି ଚଢ଼େଇ ତ ଆଜି ଭାରି ଖୁସି ଥିଲା ଆଉ ସିଏ ପ୍ରଥମ ଥର ପାଇଁ ଆଜି ଆକାଶରେ ଉଡୁଥିଲା। ସିଏ ଭାରି ଖୁସି ଥିଲା। ମୁଁ ତ ଆଜି ବହୁତ ସୁନ୍ଦର ହେଇଯାଇଛି। ମତେ ଏବେ ସମସ୍ତେ ପସନ୍ଦ କରିବେ, ସମସ୍ତେ ମତେ ଭଲ ପାଇବେ। ଯାହା ହଉ, ସେଇ ଗଛଟି ମୋ ଜୀବନକୁ ବଦଳେଇ ଦେଲା। ମିକି ଖୁସି ହେଇ ତା ଘରକୁ ଫେରୁଥିଲା। ହେଲେ ବାଟରେ ଜଙ୍ଗଲର ରାଜକୁମାର ମିକିକୁ ଦେଖିନେଲେ।
ଆରେ, ଏଇ ଚଢ଼େଇ କେତେ ସୁନ୍ଦର! ମୁଁ ତ ମୋ ବାହାଘର ପାଇଁ ଏମିତିକା ଗୋଟିଏ ଚଢ଼େଇ ଖୋଜୁଥିଲି।
ଆରପଟ ଜଙ୍ଗଲର ରାଜାଙ୍କୁ ମିକି ଚଢ଼େଇ ଭାରି ପସନ୍ଦ ଆସିଥିଲେ। ସିଏ ମିକିକୁ ବାହା ହେବା ପାଇଁ ଚାହୁଁଥିଲେ। ଆରେ, ଏଇ ସୁନ୍ଦର ଚଢ଼େଇଟି କିଏ? ଇଏ ତୁମ ଘରକୁ କାହିଁକି ଆସିଛି? ମତେ ତ ଲାଗୁଛି ଇଏ ମୋ ମିକି, ଠିକ ମୋ ମିକି ମୁହଁ ପରି ଇଏ ଦେଖାଯାଉଛି। ଟିକି, ତୋ ମୁଣ୍ଡ ଖରାପ ହେଇଗଲାଣି। ତୋର ସେଇ କାଳି ଝିଅ ସାଙ୍ଗରେ ଏଇ ସୁନ୍ଦର ଚଢ଼େଇକୁ ତୁଳନା କରୁଛୁ? ମିନୁ ଆଣ୍ଟି, ମୁଁ ମିକି। ମାମା, ଦେଖ, ମୋ ରଙ୍ଗ ପୁରା ବଦଳି ଯାଇଛି ଆଉ ମୋ ପର ବି ବଡ଼ ହେଇଯାଇଛି। ତାପରେ ମିକି ତା ମାମାକୁ ସବୁ କଥା କହିଦିଏ, କେମିତି ସେଇ ଛୋଟ ଗଛଟି ମିକିକୁ ସାହାଯ୍ୟ କଲା। ଟିକି, ମୁଁ ଏବେ ଭାବୁଛି ମୋ ପୁଅର ବାହାଘର ତୋ ଝିଅ ସହ କରିଦେବି। ତୋ ଝିଅ ବି ଏବେ ଦେଖିବାକୁ ବହୁତ ସୁନ୍ଦର ହେଇଛି। ମିନୁ, ଚାଲିଯା ଏଠାରୁ। ଯେତେବେଳେ ମୋ ଝିଅ କଳା ଥିଲା, ତୁ ତ ବାହାଘର କରିବାକୁ ସଫା ସଫା ମନା କରିଦେଲୁ, ଆଉ ଏବେ ବାହାଘର ପାଇଁ କହୁଛୁ। ମୁଁ ମୋ ଝିଅ ବାହାଘର ତୋ ପୁଅ ସହ ଜମା କରିବିନି। ରାଗରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ। କିଛି ଦିନ ବିତିଯାଏ। ଟିକି ଚଢ଼େଇ ତା ଝିଅର ବାହାଘର ଆରପଟ ଜଙ୍ଗଲର ରାଜକୁମାର ସହ କରିଦିଏ। ସବୁ ସେଇ ଛୋଟ ଗଛ ପାଇଁ ହେଇଛି। ସେଇ ଛୋଟ ଗଛ ପାଇଁ ଆଜି ଏଇ ଟିକିର ଝିଅ କେତେ ସୁନ୍ଦର ହେଇଗଲା, ରାଜକୁମାରକୁ ବାହା ହେଲା, ମୋ ପୁଅକୁ ବାହା ହେଲାନି। ମୁଁ ଆଜି ଯିବି, ସେଇ ଛୋଟ ଗଛକୁ ଓପାଡ଼ି ଫୋପାଡ଼ି ଦେବି ଆଉ ଏଇ ମିକି ପୁଣି ଥରେ କାଳି ଆଉ ଅସୁନ୍ଦର ହେଇଯିବ। ଏମିତି କହି ମିନୁ ଚଢ଼େଇ ପାହାଡ଼ ଆଡ଼କୁ ଉଡ଼ି ଆସେ ଆଉ ସେଇ ଛୋଟ ଗଛକୁ ଉପାଡ଼ିବାକୁ ଚେଷ୍ଟା କରେ।
ଆରେ ଚଢ଼େଇ, ତୋର ଏତେ ସାହସ, ତୁ ମତେ ଉପାଡୁଛୁ? ମୁଁ ତତେ ଏବେ ଅଭିଶାପ ଦଉଛି, ତୁ ଏଇ ସାଙ୍ଗେ ସାଙ୍ଗେ କାଳି ଆଉ ଅସୁନ୍ଦର ହେଇଯିବୁ।
ଗଛଟି ଏମିତି କହୁ କହୁ ମିନୁ ଚଢ଼େଇ ସାଙ୍ଗେ ସାଙ୍ଗେ କାଳି ହୋଇଯାଏ। ଆରେ, ଇଏ କଣ ହେଲା? ମୁଁ ତ ଏତେ ସୁନ୍ଦର ଥିଲି, ମୁଁ ଏତେ କଳା କେମିତି ହେଇଗଲି? ମୁଁ ଏବେ ଜଙ୍ଗଲକୁ କେମିତି ଯିବି? ସମସ୍ତଙ୍କୁ ମୋ ମୁହଁ କେମିତି ଦେଖେଇବି? ମିନୁ ଚଢ଼େଇକୁ ଆଜି ଦଣ୍ଡ ମିଳିଥିଲା। ସିଏ ସବୁଦିନ ପାଇଁ ସେମିତି କାଳି ହୋଇକି ରହିଗଲା।